ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଗୋଟେ ଫ୍ରେଶ୍ ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ବନାଇଛି ବେସନର ଗୋଟେ ମଜାଦାର ସହଜ ଉପାୟରେ ବେସନ ତରକାରୀ, ଯେଉଁଟାକି ଆପଣମାନେ କେବେ ବନେଇ ନଥିବେ। ଏଇ ଷ୍ଟାଇଲରେ ଆପଣମାନେ ବେସନ ତରକାରୀ ବନାନ୍ତୁ, ଖାଇବାକୁ ଯେତିକି ଟେଷ୍ଟି, ତା ସହିତ ଅତି ସହଜ ଉପାୟରେ ବନିପାରିବ ଆଜିର ଏଇ ବେସନ ତରକାରୀ। ଆଉ ଏଇଟା ଯେତିକି ଜୁସି ଲାଗୁଛି, ଯେତିକି ଦେଖିବାକୁ ଯେତିକି ମାନେ କଲରଫୁଲ୍ ଦେଖାଯାଉଛି, ଜୁସି ଲାଗୁଛି, ଖାଇବାକୁ ତାଠୁ ବହୁତ ବଢ଼ିଆ ଲାଗିବ। ଥରେ ମୋ ଷ୍ଟାଇଲରେ ଏଇଭଳି ଭାବରେ ବେସନର ତରକାରୀ ବନେଇକି କରିକି ଖାଆନ୍ତୁ, ଆଉ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଉ ଆପଣମାନେ ଥରେ ମୋ ଷ୍ଟାଇଲରେ ବନାନ୍ତୁ, ଆଉ ନିଶ୍ଚିତ ଭାବରେ କହିବେ ଯେ ମୁଁ ଆଗରୁ କାହିଁକି ଏମିତି ଜାଣିନଥିଲି ଏଇଭଳି ଭାବରେ ରେସିପିଟି। ଆଉ ଥରେ ମାନେ ବେସନ ତରକାରୀ ମାନେ ଜନ୍ତା ବେସନ ତରକାରୀ ଭଳି ହୁଏ, କିନ୍ତୁ ଏଇଟା ସହଜ ଉପାୟରେ ଦୁଇ ମାନେ ଇନଷ୍ଟାଣ୍ଟ ବନିଯିବ ଆଜିର ଏଇ ବେସନ ତରକାରୀ। ଆଉ ଥରେ ମୋ ଷ୍ଟାଇଲରେ ବନାନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜିର ରେସିପି। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ନୂଆ ଷ୍ଟାଇଲରେ ଗୋଟେ ବେସନ ତରକାରୀ। ସେଥିପାଇଁ ମୁଁ ଗୋଟେ ବେସନ ମାନେ ବେସନ ତରକାରୀ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ଚାମଚର ଅଳ୍ପ ଟିକେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ, ତା ସହିତ ଧନିଆ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଲୁଣ। ଆମର ବେସିକ୍ ମସଲା ଯାହା ଏମିତି ଅଳ୍ପ ଅଳ୍ପ ପରିମାଣର ଗୋଟେ ଚାମଚରୁ ଅଳ୍ପ ଟିକେ ନେଇକି ଯିବେ। ଆମର ଯେତିକି କ୍ୱାଣ୍ଟିଟିର ତା ଅନୁସାରେ ନେବାକୁ ପଡ଼ିବ। ଏଇ ମସଲାକୁ ଭଲ ଭାବରେ ଗୋଳାଇ ଦେବା। ଗୋଳାଇ ଦେଇକିରି ଅଳ୍ପ ଟିକେ ଲୁଣ ଦେବା। ଅଳ୍ପ ଟିକେ ଲୁଣ ଦେଇ ଅଳ୍ପ ଟିକେ ପାଣି ଦେଇକି ତା'ର ଗୋଟେ ପରଫେକ୍ଟ ଗୋଟେ ଗ୍ରେଭି ବନେଇଦେବା, ଯେଉଁଟାକି ଘୋଳ ବନେଇଦେବା। ଦେଖନ୍ତୁ, କିଛି ସମୟ ରହିଗଲା ପରେ ଏଇ ଘୋଳଟି ପୁରା ବହଳିଆ ହେଇଯିବ। ଏଇ ଷ୍ଟେଜ୍ରେ ଆକୁ ସାଇଡ଼୍ କରିଦେବା। ପୁଣି ତାକୁ ଆଉ ଗୋଟେ ବାଉଲ୍ ନେଇଯିବା। ଗୋଟେ ବାଉଲରେ ଗୋଟେ ବାଉଲ୍ ଆମର ବେସନ ନେଇଯିବା। ବେସନରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଗୋଟେ ଚାମଚର ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ, ତା ସହିତ ଗୋଟେ ଚାମଚର ଅଳ୍ପ ଟିକେ ଲୁଣ, ଆଗରୁ ତ ଲୁଣ ଦେଇଯାଇଛି, ତା ସହିତ ଅଳ୍ପ ଟିକେ ଆମର ଅଦା ରସୁଣର ପେଷ୍ଟ। ଏଇସବୁ ମସଲାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳାଇ ଦେବା, ଯଦ୍ୱାରା କି ମସଲା ସେ ବେସନ ସହିତ ଭଲ ଭାବରେ ମିଶି ଗୋଟେ ମାନେ ଭଲ ଭାବରେ ଗ୍ରେଭି ହୋଇଯିବ। ତା ସହିତ ଅଳ୍ପ ଅଳ୍ପ ପାଣି ଦେବା। ଏଠି ମନେ ରଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ତା'ର ଗୋଟେ ପରଫେକ୍ଟ ଗୋଟେ ଗ୍ରେଭି ବନେଇବେ, ଯେଉଁଟାକି ଆମେ ପକୁଡ଼ି ତରକାରୀ ଯେମିତି ବନାଯାଏ ସେଇଭଳି ଷ୍ଟେଜ୍ରେ ବନେଇବେ। ଅଧିକ ପତଳା ନୁହେଁ କି ଅଧିକ ମୋଟା ନାହିଁ। ମୁଁ ଦେଖନ୍ତୁ, ଏଇ କନସିଷ୍ଟେନ୍ସି ରଖିଲେ ରହିଲେ ଭଲ ଲାଗିବ। ଏଇ ଷ୍ଟେଜ୍ରେ ଆମେ ଅଳ୍ପ ଟିକେ ମାନେ ଜୁଆଣି ନେଇଯିବା। ଜୁଆଣି ନେବା ଦ୍ୱାରା ଆମ ଯେହେତୁ ଏଇଟା ବେସନର ତରକାରୀ, ତ ଗ୍ୟାସ୍ ହେବାର ସମ୍ଭାବନା ଥାଏ, ପେଟ ଗ୍ୟାସ୍ ହୁଏ। ସେଥିପାଇଁ ଅଳ୍ପ ଟିକେ ଜୁଆଣି ଦେଲେ ଆମକୁ ପେଟ ଗ୍ୟାସ୍ ହେବନି, ତା ସହିତ ମଧ୍ୟ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଜୁଆଣିର ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ତା ସହିତ ଗୋଟେ ଗ୍ଲାସ୍ ନେଇଯିବା। ଗ୍ଲାସ୍ରେ ଅଳ୍ପ ଟିକେ ଆମର ସୋରିଷ ତେଲ, ଯେକୌଣସି ରିଫାଇନ୍ ତେଲ ବି ସୋରିଷ ତେଲ, ଯେକୌଣସି ତେଲ ଟିକେ ତା ଭିତରକୁ ଦେଇକି ତାକୁ ଭଲ ଭାବରେ ଟିକେ ଘଷିଦେବା, ମାନେ ଗୋଳାଇ ଦେବା। ଭଲ ଭାବରେ ଗୋଳାଇ ଦେବା ଦ୍ୱାରା ଆମେ ଯେଉଁ ବେଟର୍ ବନେଇଛନ୍ତି, ଆମର ବେସନର ଯେଉଁ ବେଟର୍ଟେ ବନେଇଛନ୍ତି, ଏହି ଆମର ଗ୍ଲାସ୍ରେ ଦେବାକୁ ପଡ଼ିବ। ସେଥିପାଇଁ ଭଲ ଭାବରେ ତେଲକୁ ଭଲ ଭାବରେ ଗ୍ରୀସ୍ କରିଦେବା। ଭଲ ଯେମିତି ଉପରକୁ ଯେମିତି ରହି, ଯେତିକି ପରିମାଣର ଆମର ରହିବ ବେସନ, ତା ଉପରକୁ ହିଁ ତେଲ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ବାଟି ମାନେ ଗୋଳାଇ ରଖିଥିବା ଆମର ବେସନର ଯେଉଁଟାକି ବେଟରଟା ଗୋଳେଇ ରଖିଥିବା, ସେଇ ଗ୍ଲାସ୍ରେ ଦେଇଦେବା। ଗ୍ଲାସ୍ରେ ଦେବା ଦ୍ୱାରା, ଆଗରୁ ତ ଗ୍ଲାସ୍ରେ ତେଲକୁ ଭଲ ଭାବରେ ଗୋଳେଇ ଦେଇଛି, ସେଇ ବେଟରଟେ ପଡ଼ିବା ଦ୍ୱାରା ସେ ଉପରକୁ ଏମିତି ଉଠିଯିବ। ଦେଖନ୍ତୁ, ତେଲ କେମିତି ଉପରକୁ, ଯେହେତୁ ତେଲ ଦିଆହେଇଛି ସେଥିପାଇଁ ତେଲ ଉପରକୁ ଉଠିଯାଇଛି। ଏଇ ଷ୍ଟେଜ୍ରେ ଆମେ ତାକୁ ଗୋଟେ କଡ଼ାଇ ବସାଇଦେବା। କଡ଼େଇରେ ଆମେ ଏବେ ତରକାରୀ ଉପରକୁ ଯିବା। ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେଇଯିବା, ଆପଣ ମାନେ ଚାହିଁଲେ ରିଫାଇନ୍ ଅଏଲ୍ ନେଇପାରିବେ। ତା ସହିତ ଗୋଟେ ଦୁଇଟି ଡାଲଚିନି ନେଇଯିବା, ତା ସହିତ ଗୋଟେ ଚାମଚର ଅଳ୍ପ ଟିକେ ଜିରା ନେଇଯିବା। ଜିରା ଆଉ ଡାଲଚିନିକୁ ଭଲ ଭାବରେ ଫୁଟିବାକୁ ଦେବା। ଭଲ ଭାବରେ ଫୁଟିଗଲା ପରେ ଆମେ ଗୋଳାଇ ରଖିଥିବା ଆମର ଯେଉଁ ମାନେ ଗୁଣ୍ଡ ମସଲା ଯେଉଁ ଗୋଳାଇ ରଖିଥିବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆମର ଯେଉଁ ଗୁଣ୍ଡ ମସଲା ରହିଛି, ସେ ଗୁଣ୍ଡ ମସଲାକୁ ଦେଇ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିବା। ଯେଉଁଟାକି ଗୁଣ୍ଡ ମସଲା ହେଇଛି, ସେଥିପାଇଁ ଟିକେ ଲାଗିଯିବାର ସମ୍ଭାବନା ଥାଏ। ସେଥିପାଇଁ ଆମେ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ କଷିବା। ତା ସହିତ 2 ଚାମଚ ଆମର ଅଦା ରସୁଣର ମଧ୍ୟ ପେଷ୍ଟ ନେଇଯିବା। ଅଦା ରସୁଣର ପେଷ୍ଟକୁ ଦେଇ ଭଲ ଭାବରେ ଏମିତି କଷିବା। ଯେଉଁଭଳି ଭାବରେ କଷିବା, ଅଦା ରସୁଣ ତା ସହିତ ଆମର ଗୁଣ୍ଡ ମସଲା ଯେମିତି ସେ ଭଲ ଭାବରେ ଗୋଟେ ମାନେ କଲର୍ ଆସି ସେ ଭଲ ଭାବରେ ଭାଜି ହୋଇଯାଏ। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଜାଳରେ ଧୀରେ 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 ଏମିତି ଚଲେଇ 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 ଭାଜିବା। ଯେପର୍ଯ୍ୟନ୍ତ ତେଲ ଉପରକୁ ଉଠି ପରଫେକ୍ଟ ଭାବରେ ଭାଜି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଭାଜୁଥିବା। ତା ସହିତ ଗୋଟେ ଆମର ଟମାଟୋକୁ ଛୋଟ ଛୋଟ ସ୍ଲାଇସ୍ କରିକି ନେଇଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ନେଇପାରିବେ, କିନ୍ତୁ ମୁଁ ଛୋଟ ଛୋଟ ଖଣ୍ଡ କରି ନେଇଯାଇଛି। ଏଇ ଟମାଟୋକୁ ଦେଇ ପୁଣି ତାକୁ କିଛି ସମୟ କଷିବା। କିଛି ସମୟ କଷିଗଲା ପରେ ସେ ଭଲ ଭାବରେ ଟମାଟୋ ଭଲ ଭାବରେ କଷି ହୋଇଯିବ। ଏଇ ଷ୍ଟେଜ୍ରେ ଆମେ ପୁଣି ତାକୁ ଭଲ ଭାବରେ କଷି କିଛି ସମୟ କଷିଲା ପରେ ତାକୁ ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେବା ଦ୍ୱାରା, ଏଇଠି ଗୋଟେ ସିକ୍ରେଟ୍ ଜିନିଷ ଅଛି। ଅଳ୍ପ ଟିକେ ପାଣି ଦେବା ଦ୍ୱାରା ମସଲା ଭଲ ଭାବରେ ତ ସିଏ କଷି ହେଇଯିବ, ତା ସହିତ ମଧ୍ୟ ଆମର ଯେଉଁଟାକି ଆମେ ଗ୍ଲାସ୍ରେ ଭରି ରଖିଥିବା ଆମର ଯେଉଁ ବେସନର ଘୋଳକୁ ତା ଭିତରକୁ ଦେବା, ଯେମିତି ସେ ମାନେ ସେ ଗ୍ଲାସ୍ଟି ଯେମିତି ସେ କଡ଼େଇରେ ଏମିତି ବସିଲା ଭଳି ହେବ, ସେଇଭଳି ଭାବରେ ବସେଇ ଦେବା। ବସେଇ ଦେଇ ସେଇ ଯେଉଁ ପାଣି ଯେଉଁଟା ଦେଇଥିବା ମସଲା ପାଣି ଟିକେ ଉପରକୁ ରଖିବା, କାରଣ ଯେଉଁଟା ଗ୍ଲାସ୍ରେ ଦେଇଥିବା ଆମର ଘୋଳକୁ ତା ଉପରକୁ ଯେମିତି ରହି ସେମିତି ରହିଯାଏ, ସେଇଭଳି ଭଳି ଦେବା। ତା ସହିତ ଗୋଟେ ମାନେ ଯେକୌଣସି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼ଣୀ ଘୋଡ଼େଇ ଲୋ ଟୁ ମିଡ଼ିୟମ୍ ଜାଳରେ ତାକୁ କିଛି ସମୟ ସିଝିବାକୁ ଦେବା। ଏପଟେ ମସଲା ତ ଭଲ ଭାବରେ ସିଝିଯିବ, ତା ମସଲା ତ ଭଲ ଭାବରେ କଷିଯିବ। ସେପଟେ ଆମର ଯେଉଁ ଘୋଳ ବନେଇଛନ୍ତି, ଆମର ଯେଉଁ ବେସନର ଘୋଳ ବନେଇକି ଗ୍ଲାସ୍ରେ ରଖିଛନ୍ତି, ସେଇଟା ମଧ୍ୟ ଭଲ ଭାବରେ ହୋଇଯିବ। ଏଇଭଳି ଭାବରେ ଦେଖନ୍ତୁ, ମୁଁ ଟିକେ ଚେକ୍ କରି ଦେଖିଦେଲି, ମାନେ ବେସନଟି, ମାନେ ବେସନର ଘୋଳଟି ଭଲ ଭାବରେ ତ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଗ୍ଲାସ୍କୁ ଧୀରେ ଧୀରେ କାଢ଼ିବା, ଯେଉଁଟାକି ଗ୍ଲାସ୍ ଭଲ ତାତୁଛି, ମାନେ ଗରମ ଅଛି, ତାକୁ ଧୀରେ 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 ଭାବରେ କାଢ଼ି ଦେଖନ୍ତୁ, ବାହାରକୁ କାଢ଼ି କିଛି ସମୟ ଥଣ୍ଡା କରିବାକୁ ଛାଡ଼ିଦେବା। କିଛି ସମୟ ଥଣ୍ଡା ହେଇଗଲା ପରେ ଯେକୌଣସି ଗୋଟେ ଛୁରୀ ସାହାଯ୍ୟରେ ଦେଖନ୍ତୁ, ଭଲ ଭାବରେ ତ ସିଝି ଯାଇଛି, ମାନେ ଆମର ଯେଉଁ ବେସନର ଘୋଳଟି ଭଲ ଭାବରେ ସିଝି ଯାଇଛି। ସେଇ ବେସନର ଘୋଳଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ମାନେ ବାହାରି ଯାଇଛି ଆମର ଗ୍ଲାସ୍ ସାହାଯ୍ୟରେ। ଏଇ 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 ଷ୍ଟେଜ୍ରେ ଆମେ ଯେକୌଣସି ଗୋଟେ ପ୍ଲେଟ୍ ସାହାଯ୍ୟରେ ଧୀରେ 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 ଗୋଟେ ଗୋଲ ଗୋଲ ସେପ୍ କରିବା। ଗୋଲ ଗୋଲ ସେପ୍ କରିବା ଦ୍ୱାରା ଆପଣମାନେ ଗୋଲ ଗୋଲ ସେପ୍ କରିପାରିବେ। ଆପଣମାନେ ଚାହିଁଲେ ମଧ୍ୟ ଏଇ ଗୋଲ ସେପ୍କୁ ମାନେ ଦୁଇ ଫାଳ କରିପାରିବେ, ଚାରି ଫାଳ ମଧ୍ୟ କରିପାରିବେ। କିନ୍ତୁ ଗୋଲ ଗୋଲ ସେପ୍ ଦେବା ଦ୍ୱାରା ତାକୁ ଦେଖିବାକୁ ଯେମିତି ଭଲ ଲାଗେ, ଖାଇବାକୁ ମଧ୍ୟ ସେମିତି ବହୁତ ବଢ଼ିଆ ଲାଗିବ। ଏଇଭଳି ଭାବରେ ଗୋଲ ଗୋଲ କରି ଆପଣମାନେ ଚାହିଁଲେ ଟିକେ ପତଳା କରିକି କାଟିପାରିବେ, ଟିକେ ମୋଟା କରିକି। ମୋଟା ଟିକେ କରି କାଟିବା ଦ୍ୱାରା ଆମର ତରକାରୀରେ ଯେଉଁ ଗ୍ରେଭିଟା, ଦେଖନ୍ତୁ ଏପଟେ ତରକାରୀର ଗ୍ରେଭିଟା କେତେ ସୁନ୍ଦର ବହଳିଆ ହେଇଗଲାଣି। ସେଇ ଷ୍ଟେଜ୍ରେ ଆମେ ଆମର ଏଇ ଯେଉଁ କାଟି ରଖିଥିବା ଆମର ବେସନକୁ ପକାଇ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ କିଛି ସମୟ ଫୁଟିବାକୁ ଦେବା। କିଛି ସମୟ ଫୁଟିଗଲା ପରେ ପୁଣି ତାକୁ ଅଳ୍ପ ଟିକେ ଅଳ୍ପ ଟିକେ ପାଣି ଦେଇ ଟିକେ କିଛି ସମୟ ଫୁଟେଇ ଦେବା। କିଛି ସମୟ ଫୁଟିଗଲା ପରେ ଯେତିକି ଆମକୁ ଗ୍ରେଭି ଦରକାର, ସେତିକି ଗ୍ରେଭି ରଖିଲା ପରେ ସେ ଧୀରେ ଧୀରେ ଭାବରେ ଧୀରେ ଧୀରେ ସେଟ୍ ହୋଇଯିବ। ଟିକେ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଘୋଡ଼ାଇ ଦେବେ। ଘୋଡ଼େଇ ଘୋଡ଼େଇ ରଖିଲା ପରେ ଦେଖନ୍ତୁ ଫାଇନାଲ୍ ଲୁକ୍ କେତେ ସୁନ୍ଦର ଡେଲିସିୟସ୍ ଆଜିର ବେସନ ତରକାରୀ। ମାନେ ଏଇ ତରକାରୀଟା ଟିକେ ଜୁସି ରହିଲେ ହିଁ ଭଲ ଲାଗେ। ଅଧିକ ଅଧିକ ମାନେ ଝୋଳ ରଖିବା କୌଣସି ଦରକାର ନାହିଁ। ଏଇ ଷ୍ଟେଜ୍ରେ ହିଁ ଖାଇଲେ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ରେସିପି ବହୁତ ଭଲ ଲାଗିଥିବ।